ସ୍ୱାସ୍ଥ୍ୟ ବିଭାଗର ବିଚିତ୍ର ବ୍ୟବସ୍ଥା। ଅତ୍ୟାଧୁନିକ ହସ୍ପିଟାଲ ସେବା ପାଇଁ ଭିତ୍ତିଭୂମି ଅଛି, ହେଲେ ମିଳୁନି ସେବା। ଜରାଜୀର୍ଣ୍ଣ ଅବସ୍ଥାରେ କ୍ରିଟିକାଲ କେୟାର ସେଣ୍ଟର, ଖତ ଖାଉଛି ଅତ୍ୟାଧୁନିକ ଚିକିତ୍ସା ସରଞ୍ଜାମ। ଏ ହେଉଛି ମାଲକାନଗିରି ଜିଲ୍ଲା ସ୍ୱାଭିମାନ ଅଞ୍ଚଳର ବଡ଼ପଡ଼ାରେ ଥିବା କ୍ରିଟିକାଲ କେୟାର ସେଣ୍ଟରର ଚିତ୍ର। ସ୍ୱାଭିମାନ ଅଞ୍ଚଳରେ ସ୍ୱାସ୍ଥ୍ୟ କ୍ଷେତ୍ରରେ ବିକାଶ ସହ 151 ଗ୍ରାମର ଲୋକଙ୍କୁ ଅତ୍ୟାଧୁନିକ ସ୍ୱାସ୍ଥ୍ୟସେବା ଯୋଗାଇବା ଲାଗି ଆମେରିକା ଇଣ୍ଡିଆ ଫାଉଣ୍ଡେସନ ପକ୍ଷରୁ ଏହି 50 ଶଯ୍ୟା ବିଶିଷ୍ଟ ହସ୍ପିଟାଲ କରାଯାଇଛି। ବଡ଼ପଡ଼ାଠାରେ ଅତ୍ୟାଧୁନିକ ହେଲ୍ଥ କେୟାର ୟୁନିଟକୁ 2022 ଜାନୁଆରୀ 10ରେ ଉଦ୍ଘାଟନ କରିଥିଲେ ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ହେଲେ ଉଦ୍ଘାଟନର 3 ବର୍ଷ ପରେ ମଧ୍ୟ ଏହା ଲୋକଙ୍କ କାମରେ ଆସିପାରୁନାହିଁ।
ହଁ, ସେ ବଡ଼ପଡ଼ା ମେଡ଼ିକାଲଟା ଏତେ କୋଟି କୋଟି ଟଙ୍କାର ମେଡ଼ିକାଲଟା ବନାଇଲେ ଗଭର୍ଣ୍ଣମେଣ୍ଟ, କିଛି ଷ୍ଟାଫ୍ ଦେଉନାହାନ୍ତି। ସେଠି ଜିନିଷପତ୍ର ଯାହା ଥିଲା, ବେଡ଼ସିଟ୍ ଫେଡ଼ସିଟ୍ ସବୁ କୁଇ ଭାଙ୍ଗି ରୁଜି ଯାଉଛି। ଆଉ ଅକ୍ସିଜେନ୍ ବି ଅଛି ଏଠି। ଜାନବାଇ ମେଡ଼ିକାଲଠୁ ବଡ଼ପଡ଼ା ମେଡ଼ିକାଲ ଆହୁରି ଭଲ ବନେଇଛନ୍ତି, କିନ୍ତୁ ଡକ୍ଟର ନାହିଁ କି କିଛି ନାହିଁ। ଜାନବାଇଠୁ ଏଇଠି ଆଉ ଭଲ ଷ୍ଟେଟମେଣ୍ଟ ହେଇଥାନ୍ତୁ। ଆଉ ଘର ବି ଅଛି, ଭଲ ଅଛି, ବେଡ଼ସିଟ୍ ବି ଭଲ, ଅକ୍ସିଜେନ୍ ବି ରଖିଛନ୍ତି। ଆଉ ଜାନବାଇ ତ ଛୋଟିଆ ମେଡ଼ିକାଲଟା।
ଆଜକୁ ପ୍ରାୟ 4 ବର୍ଷ ତଳେ ବନା ହେଇଥିଲା କୋଭିଡ଼ ହସ୍ପିଟାଲ ବୋଲିକିରି। ସେଠି ଆଜିକୁ ପର୍ଯ୍ୟନ୍ତ, ଯେବେଠୁ ବନା ହେଇଛି ଆଜିକୁ ପର୍ଯ୍ୟନ୍ତ କିଛି କାମ ବି ସେଠି ହେଉନାହିଁ, କି ଡକ୍ଟର ଷ୍ଟାଫ୍ ଦେଉନାହାନ୍ତି କି ରୋଗୀ ବି ସେଠି ଚେକଅପ୍ ହେଇପାରୁନାହାନ୍ତି। ଏତେ ଟଙ୍କାର ଖର୍ଚ୍ଚ କରି ଗଭର୍ଣ୍ଣମେଣ୍ଟ ଯଦି ବନେଇଲା, ତାର ଯଦି କିଛି ମରାମତି ନା କାମ କିଛି ହେବନି ବୋଲେ ବନେଇବାର ଫାଇଦା କ'ଣ?
ଏହି କ୍ରିଟିକାଲ କେୟାର ସେଣ୍ଟରରେ କେଉଁଠି ଅକ୍ସିଜେନ୍ ପାଇପ୍ ଫାଟିଗଲାଣି ଓ ଆଉ କେଉଁଠି ଝରକାର କାଚ ଭାଙ୍ଗିଯାଇଛି। ଲାଇଟ୍ ମଧ୍ୟ ଭାଙ୍ଗିରୁଜି ଯିବା ସହ ଶୀତତାପ ନିୟନ୍ତ୍ରିତ ମେସିନ୍ ମଧ୍ୟ ନଷ୍ଟ ହୋଇଗଲାଣି। ହସ୍ପିଟାଲ ଚାରିପଟେ ଏବେ ବଣ ଜଙ୍ଗଲ ହୋଇଯିବା ସହ ସମସ୍ତ ଅତ୍ୟାଧୁନିକ ଚିକିତ୍ସା ସରଞ୍ଜାମ ସବୁ ନଷ୍ଟ ହୋଇଗଲାଣି। ପାଣିରେ ପଡ଼ିଲା ଆମେରିକା ଇଣ୍ଡିଆ ଫାଉଣ୍ଡେସନର 2 କୋଟି ଅନୁଦାନ। 50 ଶଯ୍ୟା ବିଶିଷ୍ଟ ଏହି କ୍ରିଟିକାଲ ୟୁନିଟରେ 4 ଶଯ୍ୟା ବିଶିଷ୍ଟ ଆଇସିୟୁ ରହିଛି। ଏଥିପାଇଁ ରାଜ୍ୟ ସରକାର ମଧ୍ୟ 1 କୋଟିରୁ ଉର୍ଦ୍ଧ୍ୱ ଟଙ୍କା ଖର୍ଚ୍ଚ କରିଥିଲେ। ହେଲେ ତାହା ଏବେ ସମ୍ପୂର୍ଣ୍ଣ ଭାବେ ନଷ୍ଟ ହେବାକୁ ଲାଗିଲାଣି। ହସ୍ପିଟାଲ ଲୋକଙ୍କ କାମରେ ନ ଲାଗିବାରୁ ସ୍ୱାଭିମାନ ଅଞ୍ଚଳବାସୀଙ୍କ ମନରେ ଉଦ୍ବେଗ ପ୍ରକାଶ ପାଇଛି।
ବର୍ତ୍ତମାନ ଯାହା ଜଣାଯାଉଛି ନା, ସେଇଠି କୁ ମାନେ ବେଡ଼ର ପର୍ଯ୍ୟାପ୍ତ ବ୍ୟବସ୍ଥା ନଥିଲେ ମଧ୍ୟ ଏଇ ହେଲ୍ଥ କେୟାର ୟୁନିଟ୍କୁ ଯେଉଁ ବେଡ଼୍ ୟୁନିଟ୍, ବେଡ଼୍ ରୋଗୀମାନଙ୍କ ପାଇଁ ଇଏ ବ୍ୟବସ୍ଥା କରାଯାଉନି କି ସେଇ ହେଲ୍ଥ ମାନେ ମେଡ଼ିକାଲ ଏଠିକି ସ୍ଥାନାନ୍ତରିତ କରାଯାଉନି। ସିଏ ଗୋଟେ ଭଗ୍ନ, ମାନେ ଅବ୍ୟବହୃତ ହେଲ୍ଥ କେୟାର ୟୁନିଟ୍ ହିସାବରେ ଆଜି ପର୍ଯ୍ୟନ୍ତ ପଡ଼ି ରହିଛି।
କୋଟି କୋଟି ଟଙ୍କା ଅର୍ଥ ବ୍ୟୟରେ ଚିତ୍ରକୋଣ୍ଡା ସ୍ୱାଭିମାନ ଅଞ୍ଚଳର ବଡ଼ପଡ଼ାଠାରେ ନିର୍ମିତ ହୋଇଛି ପୋର୍ଟେବୁଲ ହେଲ୍ଥ କେୟାର ୟୁନିଟ୍। ଏହା କାହାର କାମରେ ଆସୁନଥିବା ବେଳେ ଏହାର ଚତୁଃପାର୍ଶ୍ୱ ଘଞ୍ଚ ଜଙ୍ଗଲରେ ପରିପୂର୍ଣ୍ଣ ହୋଇ ରହିଛି। ତେବେ କାହା ସ୍ୱାର୍ଥରେ କରାଯାଇଥିଲା ଏହି ପୋର୍ଟେବୁଲ ହେଲ୍ଥ କେୟାର ୟୁନିଟ୍, ତାହାକୁ ନେଇ ସ୍ୱାଭିମାନ ଅଞ୍ଚଳବାସୀଙ୍କ ମନରେ ଉଠିଛି ନାନାଦି ପ୍ରଶ୍ନ। ଚିତ୍ରକୋଣ୍ଡା ସ୍ୱାଭିମାନ ଅଞ୍ଚଳରୁ ସତ୍ୟ ମିଶ୍ର, ନକ୍ଷତ୍ର ନ୍ୟୁଜ୍।